ହସ୍ପିଟାଲରେ ସଚିନ। ହସ୍ପିଟାଲରେ ଭର୍ତ୍ତି ହେବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଗତ ସପ୍ତାହରେ ସଚିନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପଜିଟିଭ୍ ଆସିବାର 6 ଦିନ ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସେ। ସତର୍କତାମୂଳକ ଭାବେ ଡାକ୍ତରଙ୍କ ପରାମର୍ଶରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସଚିନ ଟ୍ୱିଟ୍ କରି ଜଣାଇଛନ୍ତି। ସଚିନ ଲେଖିଛନ୍ତି, ଅନେକ ସତର୍କତା ଏବଂ ଡାକ୍ତରୀ ପରାମର୍ଶ ଅନୁସାରେ ମୋତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଳ୍ପ କେତେଦିନ ମଧ୍ୟରେ ଘରକୁ ଫେରିବି ବୋଲି ଆଶା କରୁଛି। ଯତ୍ନଶୀଳ ହୋଇ ସମସ୍ତେ ନିରାପଦ ରୁହନ୍ତୁ। ଗତ 27 ତାରିଖରେ ପଜିଟିଭ୍ ଚିହ୍ନଟ ନେଇ ସେ ନିଜେ ସୂଚନା ଦେଇଥିଲେ। ସେଦିନଠାରୁ ସେ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ପରିବାର ସଦସ୍ୟଙ୍କର କରୋନା ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏହାସହ ଆଜି ଭାରତ ଦ୍ୱିତୀୟ ବିଶ୍ୱକପ୍ ପାଇବାର 10ମ ବାର୍ଷିକୀ ଅବସରରେ ମଧ୍ୟ ତାଙ୍କ ଟିମ୍ମେଟ୍ ଏବଂ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସଚିନ ଶୁଭେଚ୍ଛା ଜଣାଇଛନ୍ତି। 2011 ଆଜିର ଦିନରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ 6 ୱିକେଟ୍ରେ ପରାସ୍ତ କରି ଆଇସିସି କ୍ରିକେଟ ୱାର୍ଲଡ କପ୍ ବିଜୟୀ ହୋଇଥିଲା ଭାରତ।